ଛୁରୀ କିଣିକି ଆଣିଲେ।
ପୁରା ଧରିକି
ହଁ।
ବାପା ମା ଶୋଇଥିବା ପଲଙ୍କ ତଳେ ସଞ୍ଜ ବେଳୁ ଯାଇକି ଭାରବୀ ଅଛନ୍ତି,
ହଁ, ହଁ। ଲୁଚିକି ରହିଲେ।
ଲୁଚିକି ରହିଛି।
ବାପାକୁ ହାଣିବେ, ମା ପ୍ରତିଜ୍ଞା କରିଛି।
ଗୋଟେ ସିଦ୍ଧାନ୍ତ ନେଇକି ଲୁଚିଛି ପଲଙ୍କ ତଳେ।
ଭାରବୀ ଭଳିଆ ପୁଅ। ମା ତାଙ୍କ ବାପାଙ୍କୁ କହିଲେ, ଭାରବୀ ଭିତରେ ତଳେ ଅଛନ୍ତି, ତୁମେ ମୋ ପୁଅକୁ ଏତେ କାହିଁ ଗାଳି ଦଉଛ?
କଣ
ସବୁବେଳେ ମୋ ପୁଅଟା କାନ୍ଦ। ଭାରବୀ ଏଡ଼େ ବଡ଼ ପାଣ୍ଡିତ୍ୟ ଅର୍ଜନ କରିପାରିଥାନ୍ତା ନାହିଁ।
ନଥାନ୍ତା।
ଛୁଆଟା ଆମର ସବୁବେଳେ ମନ ଦୁଃଖ କରୁଛି, ସେ
ଗାଳି ଦଉଛି ମୋ ପୁଅକୁ କାହିଁକି? ମୋ ଅନ୍ତର ଗାଳି ଦଉନି, ମୋ ଅନ୍ତର ତାକୁ କେତେ ଭଲ ପାଉଛି। ଠକ୍ ଠକ୍ କରି କାନ୍ଦି ପକେଇଲେ।
ହଁ।
ତଳେ ଶୋଇଥିଲେ, ବସିଥିଲେ ଭାରବୀ କହିଲେ, ଆରେ ମୁଁ ଭାରବୀ ଆସି ପ୍ରଣାମ କଲେ, ବାବା ପ୍ରଣାମ।
ହଁ।
ଆସିକି ପ୍ରଣାମ।
ସେଇ ପୂର୍ବବତ ଗାଳି ଦେଲେ,
ଗଧ ପାଠ ସାଠ ପଢିବୁ ନାହିଁ, ଏମିତି ମୂର୍ଖ ହେଇକି ବୁଲିବୁ।
ବାବା
ଆସିକି ପ୍ରଣାମ କରୁଛୁ, ପିତୃ ଭକ୍ତି ଦେଖାଉଛୁ।
ବାବା, ଆଜି ଗୁରୁକୁଳ ଆଶ୍ରମରେ ମୋ ଗୁରୁଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି, ମୋ ଗୁରୁ ସେ ଉତ୍ତର ଦେଇନାହାନ୍ତି, ସେ ଉତ୍ତର ଆପଣ ମତେ ଦେବେ।
ଏ।
କୁହନ୍ତୁ ବାବା, ଯେଉଁ ପୁଅ
କଣ ହେଲା? କଣ ହେଇଛି ରେ?
ହଁ।
ନିଜ ହାତରେ ନିଜ ବାପାକୁ ମାରିବା ପାଇଁ ଯାଏ, ତା ପାଇଁ ଶାସ୍ତି କଣ?
ହଁ।
ଆଜି ଯୁଗର କଳିର ପୁଅ ବାପା ମାଙ୍କୁ କେତେ ଦଣ୍ଡ ଦଉଛି।
ର ର ର,
ସେଦିନ ଭାରବୀ ପୁଅ କାନ୍ଦୁଛି,
ତୁ ପ୍ରଶ୍ନ ପଚାରିଥିଲୁ ତମ ଗୁରୁ। ହଁ ହଁ,
ନିଜ ବାପାଙ୍କୁ ମାରିବାର ଉଦ୍ୟମ କରେ, ତା ପାଇଁ ଶାସ୍ତି କଣ? ଦାନ୍ତ ମାଜୁଥିଲେ ବସିକିରି ପିଣ୍ଡାରେ ବୃଦ୍ଧ ବାପା।
ତୋରି ଭଳିଆ ମୂର୍ଖ ପୁଅ ଯିଏ, ସିଏ ତା ବାପକୁ ମାରିବାକୁ ଯିବ, ବୁଝିଲୁ ନା?
ଗୁରୁଦେବଙ୍କୁ ପଚାରିଥିଲି, ସେ ମତେ ଉତ୍ତର କହିପାରିନାହାନ୍ତି, ଆପଣ ସେ ଉତ୍ତରଟା ମତେ କୁହନ୍ତୁ।
ତାର ଉତ୍ତର ତମ ଗୁରୁ ଦେଇପାରିଲେନି।
ଦେଇପାରିନାହାନ୍ତି ପିତା।
ଶୁଣ, ମୁଁ କହୁଛି, ଯୋଉ ପୁଅ ତା ବାପକୁ ହାଣିବାକୁ ଯାଏ ବା ମାରିବାକୁ ଯାଏ, ସେ ପୁଅର ଶାସ୍ତି
ଉଦ୍ୟମ କରେ,
କଣ?
ସେଟା ଯଦି 12 ବର୍ଷ ବଣରେ ଛେଳି ଜଗିବ, ତଥାପି ସେ ପାପରୁ ସେ ମୁକ୍ତ ହେଇପାରିବ।
ବାବା ମୁଁ ଯାଉଛି ଯାଉଛି ମୁଁ ଯାଉଛି ଯାଉଛି,
ହଁ, ଯାଉଛି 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 ଯାଉଛି
ଅରଣ୍ୟ ଛାଡ଼ି ରଖିଲି,
ଯାଉଛି ଯାଉଛି
ଅରଣ୍ୟ ଛାଡ଼ି ରଖିଲି।
ଯାଉଛି ଯାଉଛି।
ମୁଁ ସେ ହତଭାଗ୍ୟ ଭାରବୀ, ତୁ 12 ବର୍ଷ ଛେଳି ରଖିଲେ, ସେ ବର୍ଷ ଛେଳି ରଖିଥିଲେ ଭାରବୀ ଜଙ୍ଗଲ ଭିତରେ।
ହଁ
ବନବାସର ଦୁଃଖଟା କଣ ଅଙ୍ଗେ ଲିଭେଇଥିଲେ ଭାରତୀ ଭାରବୀ।
ହଁ,
12 ବର୍ଷ ଭିତରେ ଲେଖିଥିଲେ ପାଣ୍ଡବ ମାନଙ୍କର ଅନୁଭୂତି। 12 ବର୍ଷ ଜଙ୍ଗଲରେ ପାଣ୍ଡବ ମାନେ କେମିତି ଆଜ୍ଞା ବନବାସ କରିଥିଲେ, କିରାତ ଅର୍ଜୁନୀୟ ନାଟକ ଲେଖି ଜ୍ଞାନୀ।
କାହିଁକି?
ତେଣୁ ସୂଚକ ବାପାଙ୍କ ନିନ୍ଦା ଦ୍ୱାରା ଆଜ୍ଞା ବିଜୟ ପ୍ରାପ୍ତ ହେଇଥିଲେ ଭାରବୀ।
ଭାରତ।
ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଦୁର୍ଦଣ୍ଡ ବିକ୍ରାନ୍ତ ଗୋଟେ ଜୟ ଧ୍ୱନି କଣ ଶୁଭୁଛି ଲଙ୍କା
ହଁ, ମଣିମା, ତାହେଲେ ମୁଁ ଦେଖି ଆସୁଛି ମଣିମା କିଏ ଜୟଧ୍ୱନି କରୁଛି।
ଦେଖି ପକେଇଲେ ମନ୍ତ୍ରୀ ଦୁର୍ଦଣ୍ଡ ବିକ୍ରାନ୍ତ, ମୁହଁ ଘୋଡି ହେଇଛି ସମ୍ପୂର୍ଣ୍ଣ, ମୁହଁ ଦେଖାଉନି।
ହଁ, ନା କିଏ ଗୋଟେ ଝିଅ ପିଲା?
ବର୍ଷା
ଆବେ ତୁ ଜୟଧ୍ୱନି କରୁଛୁ?
ହଁ।
ମଣିମାଙ୍କର ଆଦେଶ, ଭିତରକୁ ଆ ଦରବାର।
ଚାଲ।
ନେଇ ଆସ।
ଆସ ମଣିମା, ଏଇ ଦେଖନ୍ତୁ, ଏଇ ଝିଅ ଜୟଧ୍ୱନି କରୁଥିଲା।
ଗୋଟେ ଝିଅ ପିଲା ସମ୍ପୂର୍ଣ୍ଣ ମୁହଁ ଘୋଡ଼ିଛି ଆଜ୍ଞା, ଚିହ୍ନି ପାରୁନି ବିଭୀଷଣ
ନା, ପ୍ରଣାମ।
ମଣିମା, ତୋର ପ୍ରଣାମ ଘେନା କରନ୍ତୁ ମଣିମା।
ଆଜ୍ଞା। ପ୍ରଣମିଲା ଯାଇ ଚରଣେ ନମ୍ରେ କନ୍ୟାର ସମାଦରେ ନେଲେ କୋଳେ। ଯେତେବେଳେ ଝିଅ ସମ୍ପୂର୍ଣ୍ଣ ମୁହଁ ଘୋଡ଼ି ହେଇକି ବିଭୀଷଣକୁ ପ୍ରଣାମ କଲା,
ହଁ,
ତାକୁ କନ୍ୟା ତୁଲ୍ୟା ମନେ କରି ଦୁଇ ହାତରେ ଆଲିଙ୍ଗନ ମୁଦ୍ରାରେ ଆବଦ୍ଧ ପୂର୍ବକ ରାଜା ବିଭୀଷଣ କୋଳ ମଣ୍ଡନ କରେଇଲା।
ମନେ କରି ବାସ କୋଳେଇ ନେଲେ।
ଏତିକି ବେଳେ ତା କୋଳ ଭିତରେ ଥିବା ଏଇ କୋମଳମତୀ ବାଳକଟି କୁଆଁ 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 କୁଆଁ।
ଛୁଆ କୁଆଡୁ ଆସିଲା ରେ?
ବିକ୍ରାନ୍ତ
ମଣିମା,
ବିକ୍ରାନ୍ତ ବିକ୍ରାନ୍ତ,
ଏ ଛୁଆ କୋଉଠି କାନ୍ଦୁଛି? ଏଟା କଣ?
ରଖିକି କାନ୍ଦୁଛି।
ଇଏ ତ ସମ୍ପୂର୍ଣ୍ଣ ମୁହଁ ଘୋଡ଼ି ହେଇଛି, ଜାଣିବା କେମିତି?
ମଣିମା, ଏକୁ ଜାଣିବା କେମିତି ଆଜ୍ଞା?
ଆଜ୍ଞା, ବଂଶର ବିନାଶ ବେଳେ ବଂଶରେ ଘୋଡ଼ା ମୁହାଁ ପୁଅ ଝିଅ ଜନ୍ମ ହୁଅନ୍ତି।
ହଁ,
ଘୋଡ଼ା ମୁହାଁ?
ୟା ଅର୍ଥ ମାରେ ଘୋଡ଼ା ଭଳିଆ ମୁହଁ ନୁହେଁ।
ଆଉ ଲମ୍ବା ମୁହଁ?
ନାଇଁ।
ଆଉ ଘୋଡ଼ା ମୁହାଁ କଣ?
ଘୋଡ଼ା ମୁହାଁ। ଆପଣମାନେ ଶ୍ରୀମଦ ଭାଗବତର ଦ୍ୱାରିକା ଲୀଳାର ଶେଷ ସୀମାରେ ପହଞ୍ଚିଥିବେ। ବଂଶର ବିନାଶ ବେଳେ ଘୋଡ଼ା ମୁହାଁ ପୁଅ ଜନ୍ମ ହେଇଥିଲା ଶାମ୍ବ। ମୁହଁ ଘୋଡ଼େଇ ହେଇକିରି ଦୁର୍ବାସା ଋଷିଙ୍କ ପାଖରେ ପହଞ୍ଚିକି ଗୋଟେ ଗର୍ଭବତୀ ନାରୀ ବେଶ ହେଇଥିଲା। ପରୀକ୍ଷା କରିବା ପାଇଁ ଦୁର୍ବାସାଙ୍କୁ ପଚାରିଥିଲା ଆଜ୍ଞା, ବିନାଶ ସେ ବଂଶର ଘୋଡ଼ା ମୁହାଁ ପୁଅ ଶାମ୍ବ ନାଇଁ।